ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ବି ବହୁତ ଭଲ ଅଛି, ଘରେ ବି ସମସ୍ତେ ଭଲ ଅଛନ୍ତି। ତ ଏଇ ଭିଡ଼ିଓଟି ହେଉଛି ରିଙ୍ଗ ସେରିମନି ତା ପରଦିନ ସକାଳର ଭିଡ଼ିଓ। ତ ଏଇଠି ମୋ ଝିଅକୁ ଉଠାଉଛି, ତ ତାକୁ ଉଠେଇକି ଏବେ ରେଡ଼ି କରିନେବି। ତ ଆମର ଟାଇମ୍ ବି ହେଇଗଲାଣି ଘରକୁ ଯିବା ପାଇଁ। ତ ଏଇଟା ସକାଳ 7ଟା ହେଇଥିଲା। ତ ଏଇଠି ମୁଁ ଛାତ ଉପରୁ ଟିକେ ଭ୍ୟୁ ଦେଖି ନେଉଥିଲି, କେମିତି ସକାଳୁ ସକାଳୁ କେମିତି ଲାଗୁଛି। ତ ଏଇଠି ସବୁ ଡେକୋରେସନ୍ ହେଇଥିଲା, ତ ଡେକୋରେସନ୍ ବି ସବୁ ଖୋଲି ନେଇଥିଲେ। ତ ଆମେ ସମସ୍ତେ ଏବେ ରେଡ଼ି ହେଇସାରିଲୁଣି ଘରକୁ ଯିବା ପାଇଁ। ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ରେଡ଼ି। ତ ସକାଳୁ ସକାଳୁ ପୁରା ରେଡ଼ି ହେଇଯାଇଛୁ। ଆଉ ଏଇଠି ଝିଅକୁ ବି ମୁଁ ରେଡ଼ି କରିନେଇଛି। ତ ଡ୍ରେସ୍ ସେମିତି ଯାହା ଯେମିତି ପିନ୍ଧିଥିଲୁ ସେଇଥିରେ ପଳାଉଛୁ, କାରଣ ବହୁତ ଲଙ୍ଗ୍ ଜର୍ଣ୍ଣି ଥିଲା। ତ ଆଉ ଡ୍ରେସ୍ ଚେଞ୍ଜ କରିବା ପାଇଁ ଇଚ୍ଛା ଲାଗିଲାନି, ତ ସେଇ ଡ୍ରେସ୍ରେ ହିଁ ଆମେ ଯାଉଛୁ। ତ ମାନେ ବେଶୀ ମାନେ ଫ୍ୟାନ୍ସି ଡ୍ରେସ୍ ପିନ୍ଧିଲେ ଭଲ ଲାଗିବନି ଯିବା ପାଇଁ। ତ ଏଇଠି ସିମ୍ପଲ୍ ଡ୍ରେସ୍ ଯିଏ ଯେମିତି ପିନ୍ଧିକି ସେମିତି ହିଁ ଯାଉଛନ୍ତି। ଆଉ ସକାଳୁ ସକାଳୁ କେହି ଗାଧେଇ ବି ନଥିଲୁ, ତ ସେମିତି ହିଁ ଯାଉଛୁ, ଖାଲି ବ୍ରସ୍ କରିକି ଫ୍ରେଶ୍ ହେଇକି ସକାଳୁ ଜଲ୍ଦି ପଳାଉଛୁ। ତ ଦେଖନ୍ତୁ, ସମସ୍ତେ ଏଇଠି ରେଡ଼ି ହେଇକି ଆସିଗଲେଣି ଯିବା ପାଇଁ। ତ ସମସ୍ତେ ନିଜ ନିଜର ଲଗେଜ୍ ଧରିକି ବାହାରିଲେଣି। ତ ଏଇଠି ସମସ୍ତେ ଟିକେ କଥାବାର୍ତ୍ତା ବି ହେଇଯାଉଛନ୍ତି, ତ କିଏ କେଉଁ ଗାଡ଼ିରେ ବସିବେ, କ'ଣ କରିବେ, ତ ସମସ୍ତେ କଥାବାର୍ତ୍ତା ହେଇକି ତଳକୁ ଆସୁଛନ୍ତି। ଆଉ ସମସ୍ତେ ବି ବହୁତ ଖୁସି ଥିଲେ। ରାତିରେ ସବୁ ସେଲିବ୍ରେଟ୍ ହେଇଯାଇଥିଲା, ତ ସମସ୍ତେ ବହୁତ ଖୁସି ଥିଲେ। ତ ସକାଳୁ ସମସ୍ତେ ରେଡ଼ି ହେଇକି ଏବେ ବାହାରି ଆସିଲେଣି ତଳକୁ। ତ ଏବେ କାରରେ ସମସ୍ତେ ବସିବା, ଆଉ ମଜାମସ୍ତି ଦେଖନ୍ତୁ ଛୁଆମାନଙ୍କର।
ଆମ ଗାଡ଼ିରେ ଆମେ ପଳେଇବୁ। ତମେ ତିନି ଜଣ ଆଉ ଦୀପାକୁ।
ଚାଲ ଚାଲ, ଗୋଟେ ଗାଡ଼ି ଚାଲ। ଆସ, କଣ କହୁଛ?
ଆମେ ପଳେଇବୁ, ଆମେ ଯିବୁନି କୁଆଡ଼େ। ପଡ଼ିବାରେ ସାହିଲ, ଦେଖିକି ଦେହ ଖରାପ। ଆଉ ଥରେ ଆସିବ କି ତମେ ଭାବିଛ? ତା ଚପଲ ପଡ଼ିଗଲା। ତ ଏଇଠି ଆସିକି ଆମେ ପହଞ୍ଚିଗଲୁଣି ବଡ଼ଘାଗରା ରାସ୍ତାରେ। ତ ଏଇଠି ଆମେ ବଡ଼ଘାଗରା ଯାଉଛୁ। ତ ମଝିରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, କ'ଣ ପାଇଁ ନା ମୋତେ ମୁଣ୍ଡ ବଥେଇକି ଜୋରରେ ବାନ୍ତି ଲାଗୁଥିଲା। ତ ମୋତେ ଆଉ ଭିଡ଼ିଓ କିଛି ବନେଇବା ପାଇଁ ଇଚ୍ଛା ଲାଗିଲାନି। ତ ଏଇଠି ଦେଖନ୍ତୁ ବଡ଼ଘାଗରା ଯିବା ରାସ୍ତାରେ ଆଉ କେତେ ସୁନ୍ଦର ମାନେ ଭ୍ୟୁଜ୍। ତ ସେଥିଲାଗି ମୁଁ ଟିକେ ଟିକେ ଭିଡ଼ିଓ ବନେଇ ନେଇଥିଲି। ତ ଏଇଠି ମାନେ ପୁରା ରାସ୍ତା ପୁରା ଖାଲି, ତ ପୁରା ଜଙ୍ଗଲ ରାସ୍ତା ଦେଇକି ଆମେ ଯାଉଥିଲୁ। ତ ଏଇଠି ଟିକେ ମୁଁ ଭିଡ଼ିଓ ବନେଇ ନେଲି। ତ ଆଗରେ ଦୁଇଟା ଗାଡ଼ି ଗଲାଣି ଆଉ ଆମେ ପଛେ ପଛେ ଯାଉଛୁ। ତ ଦେଖନ୍ତୁ ବଡ଼ଘାଗରା ଆଗକୁ ଦେଖିବା କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଯିବା ବଡ଼ଘାଗରା। ଏଇଠି ଦେଖନ୍ତୁ ଲେଖା ହେଇଛି ବଡ଼ଘାଗରା ଡ୍ୟାମ୍କୁ ରାସ୍ତା। ତ ଏଇ ରାସ୍ତାରେ ଆମେ ଯାଉଛୁ। ଆଉ ଆମେ ରାସ୍ତା ବି ଟିକେ ଦେଖିନଥିଲୁ, ତ କେମିତି କ'ଣ ଆଗକୁ। ତ ଆଗରେ ଟିକେ ରାସ୍ତା ବି ଭୁଲ ହେଇଯାଇଥିଲା, ତ ପୁଣି ଫେରିକି ଆସିଲୁ। ତ ଏଇଠି ଦେଖନ୍ତୁ ରାସ୍ତା ବି କେତେ ଖାଲି, ପୁରା ଜଙ୍ଗଲ, ଦି ସାଇଡ଼୍ରେ ଗଛ ଖାଲି। ତ ବହୁତ କିନ୍ତୁ ଭ୍ୟୁଜ୍ଟା ବହୁତ ବଢ଼ିଆ ଥିଲା। ଆପଣମାନେ ଆଗକୁ ଦେଖିପାରିବେ କେତେ ସୁନ୍ଦର। ଲିଆନା, ମଜା ଲାଗୁଛି? ଇଆଡ଼େ ପଳେଇ ଆଇଲୋ ମାମା, मेरा हाथ पकड़ो। ସାଇଡ୍ କୁ ନାହିଁ, ସାଇଡ୍ କୁ ନାହିଁ। वाह, କେତେ ମସ୍ତ ଲାଗୁଛି, मस्त पवन। इधर इधर साइड में आ जाओ, हम बोटिंग करने जाएंगे ना। ଯା ମାମୁ କାଖ କରିବ, ଟିକେ କାଖ କରିବ।
कहाँ जाना है तुमको?
जाना है बोटिंग करने।
बोटिंग? इधर इधर बोटिंग होगा, चलो।
ବଢ଼ିଆ ପରିଷ୍କାର ଅଛି ତ ପାଣିଟା।
ଆରେ ଏଇଟା ପିଇବା ପାଣିଟା ବା।
ପିଇ ଦିଅ ମୁନ୍ଦେ ମୁନ୍ଦେ।
ଆମର ଯୋଉମାନେ ଆସୁନାହାନ୍ତି, ଯାଉନାହାନ୍ତି, ଯୋଉ ଇଏ କରୁନାହାନ୍ତି ଭୋଜି ଫୋଜି।
ମୁହଁଟାକୁ ଧୋଇ ଧୋଇ ସଫା କର ମାଲୋ।
ଜାଣି ଲାଗିଛି।
ଦେଖ ଦେଖ।
ଏବେ ହାପୁ ଚାଲ ଚାଲ ଆସ।
चलते हैं, चलो चलो, धीरे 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 से उतरना। हाँ, ତ ଏବେ ଆମେ ଆସିଯାଇଛୁ ବଡ଼ଘାଗରା। तो सामने मंदिर है, चलो।
ओहो जी हाँ।
मुझे बोटिंग करने
चलो चलो, let's go.
ଯା କାଖ କର ମାମୁଁ ସହିତ।
मुझे बोटिंग।
ହଁ, ବୋଟିଂ କରିବୁ, କାଖ ହ, କାଖ ହ, ବୋଟିଂ କରିବୁ।
जो तुम ओडिया नहीं जानते, खाली हिंदी जानते हो हैं?
को मुझे ओडिया पता है।
खाली हिंदी बोलते हो?
मैं समझ लेती हूँ, बोल नहीं पाती हूँ। देखो लिया ना, कैसे पानी है, देखो उधर।
या ना, इंग्लिश बोलो ना।
अम्मा, मुझे बीच में जाना है।
हाँ, जाना है, चलो। मेरा हाथ पकड़ो, गिर सकते हो।
नहीं, मैं गिर जाऊंगी।
नहीं नहीं, गिर सकते हो।
नहीं, मैं नहीं गिर जाऊंगी। नहीं, मैं तो नहीं गिर जाऊंगी।
चलो चलो, धीरे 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 धीरे। ତ ଏଇଟା ଆଗରେ ମନ୍ଦିର ଅଛି ଆଉ ଏଇଠି ସମସ୍ତେ ଯାଇଛନ୍ତି ୱାଟରଫଲ୍। ଆମେ ମନ୍ଦିର ଯିବାନି, ଆମେ ଇଆଡ଼େ ଯିବା ପାଣି ଦେଖିବା ପାଇଁ।
मुझे बोटिंग करने जाना है।
इधर बोटिंग नहीं है तो क्या करेंगे हम?
मुझे बोटिंग करने जाना है।
इधर हमको वाटरफॉल देखना है।
बोटिंग करने जाना है। नहीं, मुझे
वाह, मस्त ଲାଗୁଛି ଜାଗାଟା। ହଁ, ବୋଟିଂ କରିବୁ କରିବୁ, ରହ, ୱେଟ୍। ଏଇ ଯାଅନି କେହି ତଳକୁ।
ଏଇଠୁ ଆମେ ବଡ଼ଘାଗରା ଟପ୍ ଭ୍ୟୁ ଦେଖୁଛୁ। ତ ଏଇଠି ଆମେ ଭୁଲ ରାସ୍ତାରେ ପଳେଇ ଆସିଥିଲୁ। ତ ଏଇଠି ଟିକେ ମାନେ ଫ୍ରେଶ୍ ହେଇଯାଉଛୁ। ତ ଏଇଠୁ ବି ଭ୍ୟୁଟା ବହୁତ ସୁନ୍ଦର ଥିଲା। ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଭ୍ୟୁ ଥିଲା। ତ ଏବେ ଆମେ ଯିବା ବଡ଼ଘାଗରା ୱାଟରଫଲ୍ ଦେଖିବା। ତ ସେଇଠି ବି ଭ୍ୟୁ ଆହୁରି ସୁନ୍ଦର। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆପଣମାନେ ଭିଡ଼ିଓଟି ନିହାତି ଏନ୍ଜୟ କରିବେ। ଆଉ ଏଇଠି ଝିଅ ଜିଦ୍ଦି କରୁଥିଲା କି ମୁଁ ନିଜେ ନିଜେ ଚାଲିକି ଯିବା ପାଇଁ। ତ ମୁଁ ତାକୁ ଆସୁଥିଲି ବୁଝେଇବା ପାଇଁ।
ହଁ, ଚାଲ, ଚାଲ, ଚାଲ।
ତ ଦେଖନ୍ତୁ ସେ କେମିତି ଜିଦ୍ଦି କରୁଛି।
इधर तुम गिर सकते हो बेटा, रोना नहीं।
नहीं, मुझे हाथ नहीं पकड़ना।
ଓକେ, ଧୀରେ ଧୀରେ ଚલો। ହଁ, ଇଏ ଏମିତି ଜିଦ୍ଦି କରିବ, କହିବ ମୋ ହାତ ଧରିବନି। ଦେଖ, ଡବଲ ଭାଇ କେମିତି ଯାଉଛି। ଧୀରେ ଧୀରେ ଯିବାର ଅଛି।
ଚାଲେ ଚାଲେ, ତ ସାଇଡ୍ ସାଇଡ୍ ମୁଁ ରହିଲି।
Protection, protection.
ଚାଲେ ଚାଲେ, ଇଆଡ଼େ ଇଆଡ଼େ।
ହଁ, ଚାଲ ଚାଲ ଚାଲ।
नहीं, मुझे हाथ नहीं पकड़ना।
हाँ, हाथ नहीं पकड़ो।
ତମେ ଦାଦା ଆଗରେ ଚାଲ, ଆଗରେ ଚାଲ, ମୁଁ ତାକୁ ମଝିରେ ଧରିକି ଯାଉଛି। ହଁ, ଚାଲ। ଓହୋ, ମଣିଷର ହାର୍ଟ ବିଟ୍ ବଢ଼େଇ ଦେବୁ। कहाँ जाना है? ଏବେ ଆମେ ପହଞ୍ଚି ଯାଇଛୁ ବଡ଼ଘାଗରା ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ବଡ଼ଘାଗରା କେମିତି କ'ଣ ୱାଟରଫଲ୍। ସେମାନେ ଆଗରେ ମାମୁଁ ଭଣଜି ଦୌଡ଼ୁଛନ୍ତି। ଏ ତା ଚପଲ ରହିଗଲା। ଦେଖିକି, ପାଦରେ ଗେଞ୍ଜି ହେଇଯିବ କଣ୍ଟା।
3, 2, 1, start.
ଧୀରେ ଧୀରେ ଦୌଡ଼ନା, ଧୀରେ ଧୀରେ। ଦେଖିକି ଆସିବ। କ'ଣ ହେଲା? ତା ସାର୍ଟ ଟେକି ହେଇଯାଇଛି। ହାତ ପକଡ଼ ମେରା। କାମ ଚାଲିଛି ନା। ଏଇ ଉପରକୁ ପାହାଚ ଅଛି ବୋଧେ। ଏଥିରେ ଯାଇପାରିବ ନା ଯାଇପାରିବନି?
ମନ୍ଦିରକୁ ଯିବା ପାଇଁ ଏପଟେ ରୋଡ ଅଛି।
ଓହୋ।
मम्मी, हाँ।
ଯାଅ ଷଣ୍ଢ ବାବା, ଯାଅ। ୱାଓ, ମସ୍ତ ଦେଖାଯାଉଛି ଭିଉଟା ବେ।
लियाना, देखा कैसे पानी गिर रहा है, देखो। ମାଛ ମାରୁଛୁ ଲିଆନା? बैठ के इधर बैठो और फिशिंग करो, बैठ जाओ। हाँ। ତ ଏଇଠି ଦେଖନ୍ତୁ ବଡ଼ ଘାଗରାର ଭ୍ୟୁ। ଆଉ ଏଇଠି ଆମର ଲିଆନା ମାଛ ମାରୁଛି, ଏଇଠି ଡବ୍ଲୁ ମାଛ ମାରୁଛି। ଡବ୍ଲୁ, ହାଏ କହ, ହାଏ କହ। ତ ମୁଁ ମାଛ ମାରୁଛି। ତ କିଏ ଖାଇବ ଆସ। ଏଠି ସମସ୍ତେ
ବଡ଼ ବଡ଼ ମାଛ।
ଏଠି ଦେଖନ୍ତୁ ଭ୍ୟୁ କେତେ ବଢ଼ିଆ ଲାଗୁଛି ଫଲ୍। ଏଠି ଲିଆନା ମାଛ ଧରି ସାରିଲାଣି ସବୁ। ଲିଆନା, କେତେଟା ମାଛ ଧରିଲୁଣି? ଲିଆନା, କେତେଟା ମାଛ ଧରିଲୁଣି? ଚାରିଟା ମାଛ ଧରିଛୁ। ଓ ନୋ, ମାର ମାଛ, ମାର ମାଛ, ମାର। ଓ ନୋ, ଡବ୍ଲୁ, ତୁ ମାଛ ମାରିଦେଲୁ ଗୋଟେ।
ପଡ଼ିବୁ ପଡ଼ିବୁ। ଗିଲା ଗିଲା ପାଣି।
ତ ଏଇଠି ଦେଖନ୍ତୁ, ଏଇଟା ବଡ଼ଘାଗରା ୱାଟରଫଲ୍। ତ କେତେ ସୁନ୍ଦର ଲାଗୁଛି। ତ ଏଇ ଜାଗାରୁ ଯିବା ପାଇଁ ଇଚ୍ଛା ବି ଲାଗୁନଥିଲା, ଏତେ ସୁନ୍ଦର ଭ୍ୟୁ ଥିଲା। ଆପଣମାନେ ଦେଖନ୍ତୁ ଆଉ ଭ୍ୟୁକୁ ଏନ୍ଜୟ କରନ୍ତୁ। ତ ଯେଉଁମାନେ ବଡ଼ଘାଗରା ଯାଇଛନ୍ତି, କମେଣ୍ଟରେ ନିହାତି କହିବେ। ତ ଯେଉଁମାନେ ବଡ଼ଘାଗରା ଯାଇନାହାନ୍ତି, ତ ଏଇଠୁ ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଜାଗାଟା। ତ ବହୁତ ବଢ଼ିଆ ଲାଗୁଥିଲା। ଇଚ୍ଛା ତ ହେଉଥିଲା ସେଇଠୁ ଆସିବନି ବୋଲି, ଏମିତି ଇଚ୍ଛା ହେଉଥିଲା। ତ କିନ୍ତୁ କ'ଣ କରିବା, ଘରକୁ ଯିବାକୁ ହିଁ ପଡ଼ିବ। ତ ଏଇଠି ଦେଖନ୍ତୁ ଆଉ କେତେ ମଜାମସ୍ତି ସମସ୍ତେ କରୁଛନ୍ତି। ତ ଏଇଠି ଆପଣମାନେ କହିବେ କେମିତି ଲାଗୁଛି ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରିବେ। ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ ଯଦି ଆପଣମାନେ ଏବେ ଲାଇକ୍ କରିନାହାନ୍ତି, ତ ନିହାତି ଲାଇକ୍ଟେ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି କେହି ନୂଆ ଅଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ତ ଆମର ସରିଲା ଦେଖା ଦେଖି, ଏବେ ଚାଲୁଛୁ ଘରକୁ। ଆଉ ମୋବାଇଲରେ ବି ଚାର୍ଜ ସରିଗଲାଣି। ତ ନାଇଁ, ଘରକୁ ନାଇଁ, ବୋଟିଂ କରିଯିବା। ମୋବାଇଲରେ ବି ଚାର୍ଜ ଶେଷ। ତ ପୁଣି ଘରେ ଗଲେ କଥାବାର୍ତ୍ତା ହେବା। ବାଇ କରିଦିଅ।
ବାଏ।
କଣ ମଜା ଆସିଲା?
ହଁ, ବଢ଼ିଆ ମଜା ଆସିଲା।
ଲିଆନା, ତତେ ମଜା ଆସିଲା? ନାଇଁ, ତୁ ଘରକୁ ଯିବୁନି, ତୁ ଏଠି ରହିଯା। ତୁ ଏଠି ରହ, ଫିସିଂ କରୁଥିବୁ ସବୁବେଳେ। ହଉ ଚାଲ, ବାଏ କରିଦେ ଟିକେ, ବାଏ ବାଏ। ହଉ ହଉ, ତୋର ବାଏ ନାଇଁ, ଏଇ ବାଏ ବାଏ ପାଣିକୁ କହିଦେ। ବାଏ ବାଏ, ଜଲ୍ଦି ଆଏଙ୍ଗେ।
बाय बाय नहीं।
ହଉ, ଆସ ଆସ, ଯିବୁ ଆସିବୁ। ହଉ ଚା, ଏମିତି ମାସା ଭଳିଆ ଆକ୍ଟିଂ କରନି। ନାଇଁ ନାଇଁ, ଆମେ ଆସିବା, ଆସେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ଆଉ ଏଇଠି ଟାଇମ୍ ହେଇସାରିଲାଣି 1:30 ପାଖାପାଖି। ତ ଲଞ୍ଚ ଟାଇମ୍ ବି ହେଇଗଲାଣି। ତ ଏବେ ଆମେ ଲଞ୍ଚ କରିକି ପୁଣି ଘରକୁ ଯିବୁ। ତ ଏଇ ହୋଟେଲରେ ଆମେ ଯାଉଛୁ ଖାଇବୁ। ତ ଦେଖିବା କେମିତି କ'ଣ ଖାଇବାର ଅଛି। ତ ସମସ୍ତେ ଏଠି ଘର ଲୋକ ଖାଇଲେଣି ଆଉ ଆମେ ଟିକେ ପଛରେ ପହଞ୍ଚିଲୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଖାଇବା ଆଇଟମ୍ ଅଛି। ତ ଏଇଠି ଘର ଲୋକ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ, ସମସ୍ତେ ଚେୟାରରେ ବସି ଯାଇଛନ୍ତି। ତ ଏଇଠି ଆମେ ଆସିଗଲୁ ବସିବା ପାଇଁ ଖଟିଆରେ। ତ ଏଇଠି ଖୁସି ବସି ଯାଇଛି ଆଉ ଏଇଠି ଭାଉଜ ବସି ଯାଇଛନ୍ତି। ତ ଟାଇମ୍ ହେଇଗଲାଣି 1:30, 2। ତ ରାଇସ୍ ବି ସରିଯାଇଥିଲା। ତ ଆମେ ମଗେଇ ନେଉଛୁ ରୁଟି ଆଉ ପନିର। ତ।
ତ ଚାଲନ୍ତୁ ଯିବା ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ରୁଟି।
କ'ଣ ଲାଗୁଛି ଟେଷ୍ଟ? ଭଲ ଲାଗୁନି? ଆଇଟା ତ ଭଲ ଲାଗୁଛି। ତୋତେ ଭଲ ଲାଗୁଛି? ହଁ, ରୁଟିଟା ଟିକେ ଟାଣ ଲାଗିବ। ଆଉ ଡବଲୁ, ଭଲ ଲାଗୁଛି ନା? ତୁ କ'ଣ ଖାଉଛୁ? ପନିର ଖାଉଛି ଝିଅ।
ଏଠି ମୁଁ ମୋର ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ଟେ କରିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।
ମୋର ଏବେ ଯାଏ ଆସିନି, ମାନେ ଖାଇସାରି।
Bye bye.